ଜଣେ ସୁଇସାଇଡ଼୍ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି। ମୁଁ ଯାହା ଶୁଣିଛି, ସେ ଏଠି ଆସି ପାଠ ପଢ଼ୁଥିଲା। ଆଉ ପାଠ ପଢ଼ୁଥିବାରୁ ଆମେ ତ ଜାଣିନାହୁଁ ସେ ତ ଏଠି କ'ଣ କରେ। ଆଉ କିନ୍ତୁ ଘରେ କୁହନ୍ତି ସେ ଏଠି ପାଠ ପଢ଼େ ବୋଲି। ଆମେ ବି ଜାଣିଛୁ, ଯେତେବେଳେ ସେ ଫୋନ୍ କରେ, ଆମ ପାଠ ପଢ଼ୁଛୁ, କଲେଜ ଯାଉଛୁ, ସବୁ କରୁଛୁ। ତାପରେ ଆମେ ଏଇ ହଠାତ୍ ଏବେ ବି ଯାଇଥିଲେ, ଘରକୁ ଯାଇଥିଲା। ଘରେ ଏଇ ମାନେ 2 ତାରିଖ ଦିନ ଆସିକି ପହଞ୍ଚି ଏଠି ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ପହଞ୍ଚିଲା ପରେ ବି ଫୋନ୍ କରିଥିଲା, ହଁ, ମୁଁ ଠିକ୍ରେ ପହଞ୍ଚିଲି। ଆଉ ତାପରେ ଆମେ ବି ଜାଣିନୁ, ଠିକ୍ଠାକ୍ରେ ପହଞ୍ଚିଲା। ତାପରେ ହଠାତ୍ କାଲି ଆମେ ସନ୍ଧ୍ୟାବେଳେ ଶୁଣିଲୁ ଯେ ସିଏ ସୁଇସାଇଡ଼୍ କରିଦେଇଛି। ଆମେ ତ ଆଉ ଜାଣିନୁ କ'ଣ ପାଇଁ ସୁଇସାଇଡ଼୍ କରିଛି, ଆମେ ତ ଜାଣିନୁ। ତାପରେ ଆମେ ହଠାତ୍ ଶୁଣି ସାରିଲା ପରେ ଆମେ ତ ଆଉ ହଠାତ୍ ମାନେ ଭଦ୍ରକରୁ ଭୁବନେଶ୍ୱର ଆସିବା ପାଇଁ ଟାଇମ୍ ଲାଗିବ। ତାପରେ ବି ଆମେ ଶୁଣି ସାରିଲା ପରେ ଆମେ ବି ଗାଡ଼ି ରିଜର୍ଭ କରିକି ଆସିଲୁ। ଆସିକି ପହଞ୍ଚିଲୁ 12ଟା, 12:30ରେ ଆସିକି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମେ ଥାନାକୁ ଗଲୁ। ଥାନାକୁ ଯାଇକି ପହଞ୍ଚି ସାରିଲା ପରେ ସେଠୁ ଥାନାରୁ ପୁଣି ଆମକୁ ନେଇଗଲେ ଦୀପାଳି ହୋଟେଲକୁ ନେଇଗଲେ। ନେଇଗଲା ବେଳକୁ ବାଇରୁ ପଟରୁ ଚାବି ପଡ଼ିଥିଲା। ତାପରେ ପୁଲିସ ସାର୍ ଆମକୁ ନେଇଗଲେ। ନେଇକି ଯାଇକି ଆମକୁ ଖୋଲିକି ଦେଖେଇଲେ। ଦେଖିଲା ବେଳକୁ ସେ ମାନେ ଆପ୍ରୋନରେ ତାଙ୍କୁ ମାନେ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ଆମେ ଯାହା ଦେଖିନୁ ଯେ ସେଟା ସୁଇସାଇଡ଼୍ କରାଯାଇନି, କିନ୍ତୁ ତାକୁ ସୁଇସାଇଡ଼୍ କରାଯାଇଛି। ମାନେ ସେଟା ସିଏ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ଼୍ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।
ବାବୁ, ଆପଣଙ୍କୁ ଲାଗୁଛି କି ମାରିକି କିଏ ଟାଙ୍ଗି ଦେଇଛି?
ଆମେ ତ ସେଇଆ ଭାବୁ। ଆମେ ତ ପୁରା ମାନେ ଆଖିର ଯାହା ଦେଖିନୁ, ଆମେ ତ ଭାବୁଛୁ ପୁରା ତାକୁ କିଏ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି। ଆମେ ତ ଜଣେ ସୁଇସାଇଡ଼୍ କରିବ ମାନେ ଯିଏ ବି ମାନେ ସୁଇସାଇଡ଼୍ କରେ, ସେ ହୋଟେଲ ହଉ, ହୋଟେଲର ସେମିତି ତାର କ'ଣ ଲିଙ୍କ ଥାଉ, କ'ଣ ଥାଉ, ଆମେ ତ ଜାଣିନୁ। କିନ୍ତୁ ହୋଟେଲରେ ଯିଏ ସୁଇସାଇଡ଼୍ ଯିଏ କରେ, କାହିଁକିନା ଯିଏ ବି ମାନେ ରସି ଦିଏ, ସିଏ ମାନେ ଗୋଡ଼ଟା ଉଳିକି ରୁହେ ସବୁବେଳେ। ଆଉ ମାନେ ସେଠି ମାନେ କିଛି ବି ମାନେ ତାଙ୍କର ଦେହର କିଛି ମାନେ ଝାଡ଼ା ପରିସ୍ରା ମାନେ ପୁରା ହେଇଯାଏ। ଫାଶୀ ଦେବା ମାନେ ଝାଡ଼ା ପରିସ୍ରା ସେମିତି କିଛି ନାହିଁ, ଆରାମସେ ମାନେ ଫାଶୀ ଯେ ଜୀବ କାମୁଡ଼ି ଯେ। ଆଉ ପ୍ଲସ୍ ହେଲା ସିଏ ହେଲା ଚେକା ମାଟିକୁ ଯେମିତି ଗୋଟେ ଗୋଡ଼ ଭାଙ୍ଗିକି ପୁରା ଖଟ ଉପରେ ଯେମିତି ବସିଛନ୍ତି। ଏମିତି ତ ଆମେ ତ ଏଠି ତ କାହାକୁ ଜାଣିନାହୁଁ, କିଛି କରିନାହୁଁ। କିନ୍ତୁ ଆମେ ଯାହା ଦେଖିଲୁ, କିଏ ତାକୁ ମାରିକି ଇଏ କରିଦେଇଛି।
ଫୋନ୍ ପୋଲିସ ସିଜ୍ କରିଛି।
ଆଜ୍ଞା।
ଫୋନ୍ରୁ ସବୁ କିଛି ବାହାରି ପାରିବ କି ତଦନ୍ତ ହେଲେ?
ତଦନ୍ତ ହେଲେ ନିଶ୍ଚୟ କିଏ ଫୋନ୍ କରିଥିଲା, ଲାଷ୍ଟ କିଏ ଫୋନ୍ କରିଥିଲା, କେତେବେଳେ କିଏ ଫୋନ୍ କରିଥିଲା, ନିଶ୍ଚୟ ତ ଜଣାପଡ଼ିବ ନା।
ଡାଉଟ୍ ହଉନି, ଝିଅ କାହିଁକି ହୋଟେଲକୁ ଯାଇଛି? କିଏ ନେଇଛି ନା ସେ ଏକୁଟିଆ ଯାଇଛି? ଡାଉଟ୍ ହଉନି?
ଆମେ ତ ମୁଁ ଜାଣିପାରୁନି, ସେଟା ଆମେ କହିପାରିବୁନୁ। କାହିଁକିନା ସିଏ ଆପେ ଯାଇଛି କି ତାକୁ କିଏ ନେଇକି ଯାଇଛି, ଏଟା ଆମେ ଜାଣିନାହୁଁ। ସେମିତି ତ ସିଏ ତ ତାକୁ ତ ଯେତିକି ଆବଶ୍ୟକ ଅନୁସାରେ ପଇସା ପଠାଯାଏ ସିଏ ଚଳିବା ପାଇଁ। ତାପରେ ବି ସେ ପଇସା କେଉଁଠୁ ଆଣିବ ଯେ ସେ ହୋଟେଲରେ ଯାଇକି ରହିବ କି ଇଏ କରିବ?
ଆସିଲେ କୋଉଠି ରୁହନ୍ତି ସେ?
ଭୁବନେଶ୍ୱରରେ ସେ ମେସ୍ର ରୁହନ୍ତି ସେ।
ମେସ୍ରେ ସାଙ୍ଗମାନେ ରୁହନ୍ତି?
ସାଙ୍ଗମାନଙ୍କୁ ସେ ମେସ୍ରେ ସେ କୁହେ ମୁଁ ସାଙ୍ଗମାନଙ୍କୁ ମେସ୍ରେ ରହୁଛି ବୋଲି ଆଜ୍ଞା। କାହିଁକିନା ସେଟା ଜଣାପଡ଼ିବ ଯେ ହୋଟେଲର ଜଣାପଡ଼ିବ ଯେ କାହା ସାଙ୍ଗରେ ଆସିଥିଲା। ସେମିତି ବି ତଦନ୍ତ ହେଇପାରିନାହିଁ। ସେମିତି ଜଣାପଡ଼ିବ କାହା ସାଙ୍ଗରେ ଆସିଥିଲା, କାହା ସାଙ୍ଗରେ ହୋଟେଲ ବୁକ୍ ହେଇଥିଲା, କିଏ ଆସିକି ଇଏ କରିଥିଲା, ମାନେ କେତେ ଥର ସିଏ ଆସିଛି, ସେମିତି ବି ଜଣାପଡ଼ିପାରିବ। ଦେଖି ସେମିତି ତଦନ୍ତ ହେଲେ ସେ ତ ଆମେ ଚାହୁଁଛୁ ଯେ ଧର କିଏ ଧର ମାରିକି ତାଙ୍କୁ ଟଙ୍ଗେଇଥିବ, ତ ଆମେ ତାକୁ କିଛି ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ହଁ, ରିପୋର୍ଟ ଦେଲେଣି ଆଜ୍ଞା।